ଭୁବନେଶ୍ୱରରେ ଡେଙ୍ଗୁରେ ପ୍ରସୂତିଙ୍କ ମୃତ୍ୟୁ। ମୃତକ ହେଉଛନ୍ତି କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର। ସପ୍ତାହକ ପୂର୍ବରୁ ନବଜାତ ଶିଶୁକୁ ଜନ୍ମ ଦେଇଥିଲେ ମହିଳା। ନବଜାତ ଶିଶୁ ଏବେ ସୁସ୍ଥ ଥିବା ସୂଚନା। ଗତକାଲି ମହିଳା ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ।
ଜଣେ ପ୍ରସୂତି ମହିଳା ଆସିଥିଲେ ଆମର। ତାଙ୍କର ସେଟା ପ୍ରଥମ ଗର୍ଭ ଥିଲା। ତାଙ୍କର ଅପରେସନ୍ କରିବାକୁ ପଡ଼ିଲା ତାଙ୍କର ପିଲା ଡେଲିଭରି ପାଇଁକି। ସେ ହେବା ପରେ ସେତିକି ବେଳେ ତାଙ୍କର ସବୁ ବ୍ଲଡ଼ ପରୀକ୍ଷା ହେଇଥିଲା। ସେତିକି ବେଳେ ଡେଙ୍ଗୁର ବି ମଧ୍ୟ ପରୀକ୍ଷା ହେଇଥିଲା, କିନ୍ତୁ ନେଗେଟିଭ୍ ଥିଲା। ତାପରେ ସେ 2-3 ଦିନ ରହିଲା ପରେ ତାଙ୍କର ଜ୍ୱର ଆସିଲା। ଜ୍ୱର ଆସିଲା ପରେ ତାଙ୍କର ଟିକେ ଫିଟ୍ସ ତାଙ୍କ ଦେହରେ ହେଲା, କନଭଲସନ୍ ହେଲା, ଯେଉଁଟାକୁ ସସ୍ପେକ୍ଟ କରି ଆମେ ତାକୁ ସାଙ୍ଗେ ସାଙ୍ଗେ ଆମର ଆଇସିୟୁରେ ଭର୍ତ୍ତି କଲୁ। ଏବଂ ଆଇସିୟୁରେ ଭର୍ତ୍ତି କଲା ପରେ ପୁଣି ଆଉ ଥରେ ପରୀକ୍ଷା ହେଲା। ସେଇଦିନ ପୁଣି 27 ତାରିଖ ବେଳକୁ ତାର ପୁଣି ଆଉ ଥରେ ପଜିଟିଭ୍, ଡେଙ୍ଗୁ ପରୀକ୍ଷା କଲାବେଳକୁ ପଜିଟିଭ୍ ବାହାରିଲା। କିନ୍ତୁ ଯେହେତୁ ଡେଙ୍ଗୁ ଆଉ ଡେଲିଭରି ହେବା ଦ୍ୱାରା ତାଙ୍କର ବଡ଼ିର ରେଜିଷ୍ଟାନ୍ସ ଟିକେ ଆଫେକ୍ଟ କରିଛି ଏବଂ ଯାହାଫଳରେ ମୃତ୍ୟୁ ହେଇଛି।